ଦୁଇ ଜଣ ଗୋଟିଏ ପଥର। ତୋତେ ଭଲ କହୁଛି, ପଳେଇ ଯା ହାରାମଜାଦା।
ଛାଡ଼ିଦେ।
ଛାଡ଼ିବିନି ହାରାମଜାଦିକୁ। ଆଜି ଆକୁ ଏଠି ନେଇକି ଯିବି। ତୁ ସାଲା।
ଶୁଣ, ତମେ କିଏ? ତୁମ ପରିଚୟ କଣ? ତମେ ଯିବ କୋଉଠିକି?
ବାବୁ, ଦୁଃଖର ମେଞ୍ଚା ମେଞ୍ଚା ଭିତରେ ମୁଁ ଆଜିକାଲି ଘାଣ୍ଟି ହେଇ ଅଣନିଶ୍ୱାସୀ ହେଇଯାଉଛି। ବଞ୍ଚିବା ପାଇଁ ମୋର ସବୁ ରାସ୍ତା ବନ୍ଦ ହେଇଯାଇଛି ବାବୁ। ଆତ୍ମହତ୍ୟା କରିବା ବ୍ୟତୀତ ମୋ ପାଖରେ ଆଉ କିଛି ଉପାୟ
ଯଦି କିଛି ନ ଭାବିବ, ତମେ ଯଦି କହିବ, ମୁଁ ନେଇ ତୁମ ଘରେ ଛାଡ଼ି ଦେଇ ଆସିବି।
ଘର ମୋର ଭାଙ୍ଗି ଯାଇଛି ବାବୁ। ଏତେ ବଡ ଦୁନିଆରେ ମୁଁ ବେସାହାରା। ଦୁଇଟି ମଣିଷ, ଜଣଙ୍କର ଦେହ ପ୍ରତି ଲୋଭ, ଆଉ ଜଣଙ୍କର ସ୍ନେହ ମମତା। ହେଲେ ବାବୁ, ଆପଣଙ୍କ ପରିଚୟଟା ଜାଣିପାରିଲିନି।
ମୁଁ କି ପରିଚୟ ଦେବି ତୁମକୁ? ମୋ ପରିଚୟ ବିହୀନ ମଣିଷଟିଏ। ମଣିଷ ବୁଲୁଥିବା ହେଇ ଯାଯାବର ହେଇ ବୁଲୁଛି। ମୁଁ ଦେବି ତୁମକୁ କି ପରିଚୟ? କିଛି ଆପତ୍ତି ନାହିଁ ରେ ଭାଇ। ମୋ ସ୍ୱପ୍ନ ସତ ହେଇଛି। ତତେ ପୁଲିସ ଅଫିସର କରିଛି। ହେଲେ ମୋ ସ୍ୱପ୍ନ ସାର୍ଥକ ହୋଇଛି। ମତେ କ୍ଷମା କରିଦବୁ ରେ ଭାଇ। ହେଲେ ଟଙ୍କା ପାଇଁ ଯେତେବେଳେ ମୁଁ ଘୁରି ବୁଲୁଥିଲି, ନାଗିନାର ଲୋକମାନେ ମତେ ନେଇ ବ୍ଲାକମେଲିଂ କଲେ। ମୋ ସରଳତାର ସୁଯୋଗ ନେଇ ମତେ ତାଙ୍କ ଧନ୍ଦାରେ ଲଗାଇଲେ।
ମୋ ଜୀବନ ବଞ୍ଚିବା ପାଇଁ ଯାଇ ତମ ଜୀବନଟାକୁ ଜାଳିଦେଲ।
ତତେ ଦେଇଥିବା କଥା, ତତେ ଦେଇଥିବା କଥା ରଖିବାକୁ ଯାଇ ତତେ କେମିତି ଅବହେଳା କରିଥାନ୍ତି। ମୁଁ ବାଧ୍ୟ ହୋଇ ତାଙ୍କ ଗାଁରେ କାମ କଲି। ତା ଛଡ଼ା ଅପବାଦକୁ ମୁଣ୍ଡରେ ଲଦି ମୁଁ ଯାହାକୁ ମୁଁ ପୁଲିସ କଲି, ତତେ ମାରି ଦେଇଥାନ୍ତେ କେମିତି? ଆରେ, ଆଉ ଗୋଟେ କଥା ଶୁଣିଲ, ଆମ ବାପାଙ୍କର ହତ୍ୟାକାରୀ ହଉଛି ସେଇ ନାଗିନା। ସେ ପ୍ରକୃତରେ ହେଞ୍ଜେଳା ନୁହେଁ, ସେ ଅଭିନୟ କରୁଛି। ସେ ଝିଅମାନଙ୍କୁ ରେପ୍ କରି ସେ ଧନ୍ଦାରେ ଲଗାଉଛି।
ଭାଇ, ସେ ଲୋକଟା ଉପରେ ମୋର ସନ୍ଦେହ ଥିଲା ଭାଇ, ମତେ ପ୍ରମାଣ ମିଳିଗଲା। ମୁଁ ଆଜି ବିଶ୍ୱାସ କରିଲି। ମୋ ସାଙ୍ଗରେ ଚାଲ ଭାଇ, ମୁଁ କଥା ଦଉଛି ତମକୁ ନିର୍ଦ୍ଦୋଷରେ ଖଲାସ କରିବି। ସେ ଭୁଲ ରାସ୍ତାରୁ ଓହ୍ଲେଇ ଆସ, ଭୁଲ ରାସ୍ତାରୁ ଓହ୍ଲେଇ ଆସ।
ଏ ଦୁନିଆ ମତେ କଣ କହିବ? ଗୋଟେ ଭାଇ ଚୋର, ଆଉ ଗୋଟେ ଭାଇ ପୁଲିସ। ଏ ଲୋକମାନେ ମତେ ବିଦ୍ୟୁତ କରି ଲୋକମାନେ ହସିବେ। ଏରେ କେତେ ଆଶା ଭରସା ଥିଲା ଏ ବାପା ଆମର ସଚ୍ଚୋଟ ସାମ୍ବାଦିକ। ଆରେ ଆମେ ଦୁଇ ଭାଇ ଭଲ ମଣିଷ ହେବା, ଏ ଦୁନିଆର ନାଁ ରଖିବା। ଆରେ ହେଲେ ମୁଁ ଗୋଟେ କଳଙ୍କିତ ମଣିଷ ହେଇଗଲି। ଆରେ ମୁଁ କାହାକୁ ଦେଖେଇବି? ଆରେ ମୁଁ ଦୀନବନ୍ଧୁ ପଟ୍ଟନାୟକ ପୁଅ ବୋଲି କାହା ଆଗରେ ପରିଚୟ ଦେବି? ଆରେ ମୋ ସ୍ୱପ୍ନ କିନ୍ତୁ ସତ ହେଇଛି। ସତ ମୁଁ ପୁଲିସ ଅଫିସର କରିପାରିଛି। ହେଲେ ମୋ ଭାଇ ଡ୍ୟୁଟି ଶେଷ ହେଇଯାଇଛି ରେ ଭାଇ।
ମୁଁ ତମ ପାଖରେ ଗୋଟେ ଅପରାଧୀ ହେଇଗଲି ଭାଇ, ଅପରାଧୀ ହେଇଗଲି।
ଏମିତି ମହାନ ବ୍ୟକ୍ତି ଜନ୍ମ ନେଇପାରନ୍ତି। ତମକୁ ଆଉ ତମ ବ୍ୟକ୍ତିତ୍ୱକୁ ମୋର କୋଟି କୋଟି ନମସ୍କାର।
କାହିଁକି ନା
ମୋର ବର୍ବାଦ ପାଇଁ ତୁ ଦାୟୀ।
ମୋର ବର୍ବାଦ ପାଇଁ ତୁ ଦାୟୀ। I will kill you. ହେଲେ ତମେ ଜୀବନ
ଗୁଣ୍ଡାମାନଙ୍କ କବଳରୁ ତମ ଭାଇ ମତେ ବଞ୍ଚେଇଛନ୍ତି। ଏତେ ବଡ।